ତାଙ୍କୁ ମୁଁ କହିଲି, ମୋତେ ମୁଢ଼ି ମିକ୍ସଚର୍, ପିଆଜ, ଟମାଟୋ ଏମିତି ଗୋଳେଇକି ଖାଇବା ପାଇଁ ଇଚ୍ଛା ହେଉଛି। ସେଠୁ ଇଏ କହିଲେ, ଠିକ୍ ଅଛି, ଆଉ ମୁଢ଼ି ଖାଇବା, କିନ୍ତୁ ଟିକେ ଅଲଗା ଇଏରେ ଖାଇବା। ସବୁବେଳେ ତ ମୁଢ଼ି ଘୁଗୁନି ବି ଆମେ ଖାଉଛୁ, ତ ଆମେ ଘୁଗୁନିରେ ମଟନ୍ ଆଉ ମଟନ୍ ଚର୍ବି ମିଶାଇକି ରାନ୍ଧିକି ଖାଇବା। ତ ଦୁଇ ଜଣଙ୍କ କଥାବାର୍ତ୍ତା ହେଲା। ସକାଳେ ଇଏ ଗଲେ ଭାରି ମଟନ୍ ଆଣିବା ପାଇଁ, ମୁଁ ମଟର ସିଝେଇ ଦେଲି, କାହିଁକି ରାତିରୁ ବତୁରେଇ ଦେଇଥିଲି। ତ ପ୍ରେସର୍ କୁକର୍ରେ ଏଇଟା ମୁଁ ମଟର ସିଝେଇ ଦେଉଛି। ତାପରେ ଯେତେବେଳେ ଇଏ ଗଲେ, ମାନେ ଆସିଲେ ମଟନ୍ ନେଇକି, ତ କହିଲେ ଚର୍ବି ନାହିଁ, ଖାଲି ମଟନ୍ ନେଇ ଆସିଛି। ତ ସେଥିପାଇଁ ଆମ ପ୍ଲାନ୍ ଚେଞ୍ଜ ହେଲା। ତ ଗ୍ରୀନ୍ ମଟର, ମୁଁ ଯେହେତୁ ମଟର ମୁଁ ଭାବି ଦେଇଛି, ତ ଗ୍ରୀନ୍ ମଟରରେ କଲି, ସେଇ ବନେଇଲି କିମା। ତ ଯେଉଁଟା ଆମର ମୁଢ଼ି ସାଙ୍ଗରେ ଖାଇବାର ପ୍ଲାନ୍ ଥିଲା, ସେଇଟା କ୍ୟାନସଲ୍ କରିକି ତାପରେ ଆମେ ତାକୁ ରୁଟି ସାଙ୍ଗରେ ଖାଇଲୁ। ତ ସେହିପରି ମୁଁ ମାନେ ମଟନ୍ କିମାକୁ ଗୋଳେଇ ଦେଲି, ହଳଦୀ ଆଉ ତେଲରେ ଗୋଳେଇ ଦେଇକି ତାପରେ ମସଲା କଷି ଦେଇକି ସେଥିରେ ପକାଇଦେଲି। ଭଲ ଭାବରେ ତାକୁ ଟିକେ ଭାଜିକି କଷିବା, ମାନେ ଏମିତି ପାଣି ଦେଇକି ନାହିଁ। ତାପରେ ହାଲକା ଟିକେ ଯେତେବେଳେ ଟିକେ ଯଦି ଯେତେବେଳେ ଡ୍ରାଏ ହେଇଯିବ, ଟିକେ ହାଲକା ପାଣି ଦେଇକି ତାକୁ ଭଲ ଭାବରେ କଷିବା। କଷିଲା ପରେ ଦେଖନ୍ତୁ, ଏଇଟା ପୁରା ଭାଜି ହେଇକି କଷି ହେଇଗଲା। ତାପରେ ଟିକେ ଗରମ ମସଲା ତା ଉପରେ ଦେଇଦେବା। ତାପରେ ଗରମ ମସଲାକୁ ବି ଟିକେ ଦେଇ ଦେଲା ପରେ ଟିକେ ଭଲ ଭାବରେ ଭାଜିକି ତାପରେ ପାଣି ଦେଇକି ଘୋଡ଼େଇ ଦେବା ଟିକେ ସମୟ। ତାପରେ ଆମେ କ'ଣ କରିବା, ସେଥିରେ କସୁରୀ ମେଥି, ତାପରେ ମଟର ପକାଇ ଦେଇକି ତାକୁ ବି ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ମଟର ଟିକେ ସିଝିବା ପାଇଁ ଅଳ୍ପ ସମୟରେ ଲାଗିବ, ସିଝିଯିବ, କାହିଁକି କିମା ଅଲରେଡ଼ି ସିଝି ଯାଇଛି। ତ ଏପଟେ ଦେଖନ୍ତୁ, ରେଡ଼ି ହେଇଗଲା ଏଇଟା ମଟର ପଡ଼ିକି କିମା। ନିଶ୍ଚୟ ଥରେ ବନେଇକି ଖାଆନ୍ତୁ।